ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ଉପରେ ଆଜିର ରାତିଠାରୁ ହିଁ ଶନିଦେବଙ୍କର କୃପାର ବର୍ଷା ହେବାକୁ ଯାଉଅଛି। ମୁଁ ଆପଣଙ୍କୁ କହିଦିଏ କି ଜ୍ୟୋତିଷଶାସ୍ତ୍ରର ଅନୁସାରେ ଶନିଦେବ ସେହି ଦେବତା ଅଟନ୍ତି, ଯିଏକି ଲୋକମାନଙ୍କୁ ତାଙ୍କର ଭଲ ଓ ଖରାପ କର୍ମମାନଙ୍କର ନ୍ୟାୟ ପ୍ରଦାନ କରିଥାନ୍ତି। ଆପଣଙ୍କୁ କହିଦିଏ କି ଆଜିର ରାତିଠାରୁ ହିଁ ଶନିଦେବ 12ଟି ରାଶିମାନଙ୍କ ମଧ୍ୟରୁ 4ଟି ରାଶି ଉପରେ କୃପା ଦୃଷ୍ଟି ରଖିବାକୁ ଯାଉଛନ୍ତି, ଯେଉଁମାନଙ୍କର ଆଜି ରାତିଠାରୁ ହିଁ ଭାଗ୍ୟ ଚମକି ଉଠିପାରେ। ତ ଆସନ୍ତୁ ଜାଣିବା କି କ'ଣ କ'ଣ ସେହି ରାଶିମାନେ ଅଟନ୍ତି, ଯେଉଁମାନଙ୍କର ଶୀଘ୍ର ହିଁ ଭାଗ୍ୟ ଚମକି ଯିବାର ଅଛି। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟିକୁ ଜାଣିବା। ତ ସେହି 4ଟି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶି ଥିବା ଜାତକଙ୍କର ସମାଜରେ ସମ୍ମାନ ପ୍ରାପ୍ତ ହେବ। ବ୍ୟାପାରୀମାନଙ୍କୁ ବହୁତ ଅଧିକ ଧନଲାଭର ସମ୍ଭାବନା ରହୁଅଛି। ଶନିଦେବଙ୍କର କୃପା କାରଣରୁ ଘର ପରିବାରରେ ଖୁସି ଆସିଯିବ। ମିତ୍ରଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ତା ସହିତ ମହାଲକ୍ଷ୍ମୀଙ୍କର ମଧ୍ୟ ଆପଣଙ୍କ ଉପରେ କୃପା ଦୃଷ୍ଟି ରହୁଅଛି। ଏବଂ ଯେଉଁମାନେ ଅବିବାହିତ ଅଛନ୍ତି ଓ ବିବାହରେ ବିଳମ୍ବ ହେଉଥିଲା, ତ ସେମାନଙ୍କ ପାଇଁ ବିବାହର ଯୋଗ ବନୁଅଛି। ଦ୍ୱିତୀୟ ରହିଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କ ବିଷୟରେ ଯଦି ଆମେ କଥା ହେବା, ତ ଏହି ରାଶିର ଲୋକଙ୍କୁ ବହୁତ ଶୀଘ୍ର ହିଁ ସବୁ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହେବାର ଅଛି। ଆପଣଙ୍କର ମିତ୍ରମାନଙ୍କର ସହଯୋଗରୁ ଆପଣଙ୍କର କୌଣସି ବଡ଼ କାର୍ଯ୍ୟ ସମ୍ପନ୍ନ ହେବ। ଆପଣଙ୍କର ଘର ପରିବାରରେ ଖୁସିର ପରିବେଶ ରହିବ। ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ଅଚାନକ ହିଁ ଆପଣଙ୍କର ଅଟକି ରହିଥିବା ଧନ ମିଳିବାକୁ ଲାଗିଯିବ। ଏବେ ଆସନ୍ତୁ ତୃତୀୟ ରାଶି ବିଷୟରେ ଜାଣିବା। ତୃତୀୟ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିର ଜାତକମାନଙ୍କ ପାଇଁ କୌଣସି ଏକ ଶୁଭ ସମାଚାର ମିଳିବାର ଯୋଗ ବନୁଅଛି। ଏହା ସହିତ କୌଣସି ନୂଆ କୁଣିଆ ଆପଣଙ୍କ ଘରକୁ ଆସିପାରନ୍ତି, ଅର୍ଥାତ୍ ଶିଶୁଙ୍କର ଆଗମନ ହୋଇପାରେ। କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଟିକେ ଅସୁବିଧା ରହୁଛି, ସେଥିପାଇଁ ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ ଓ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟର ଅବହେଳା କରନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ନେଇ ଆପଣ ଜଗି ରଖି ଚଳନ୍ତୁ, ସାବଧାନ ରୁହନ୍ତୁ। ଆର୍ଥିକ ବିଷୟରେ ସୁଧାର ଆସିଯିବ। ବହୁଦିନରୁ ଲାଗି ରହିଥିବା ସମସ୍ୟାମାନଙ୍କର ଅନ୍ତ ଘଟିବ। ଏବେ ଆସନ୍ତୁ ଚତୁର୍ଥ ରାଶି ବିଷୟରେ ଜାଣିବା। ଚତୁର୍ଥ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିଙ୍କ ଉପରେ ଶନିଦେବ ପ୍ରସନ୍ନ ରହୁଛନ୍ତି। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ବ୍ୟାପାର ସହିତ ଜଡ଼ିତ ଲୋକଙ୍କୁ ଅଧିକ ଧନଲାଭ ହେବାର ସମ୍ଭାବନା ବନୁଅଛି। ଶନିଦେବ ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିବେ ଓ ତା ସହିତ ଲଭ୍ ଲାଇଫ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ। ଦୀର୍ଘ ଦିନରୁ ଚାଲି ଆସୁଥିବା କୌଣସି ସମସ୍ୟାମାନଙ୍କର ଅନ୍ତ ଘଟିବ ଓ ଆପଣଙ୍କର ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ତ ଏହା ଥିଲା ସେହି 4ଟି ରାଶି, ଯେଉଁମାନଙ୍କ ଉପରେ ଶନିଦେବଙ୍କର କୃପା କାରଣରୁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଏମାନଙ୍କର ଜୀବନ ପୂର୍ଣ୍ଣ ରୂପରେ ବଦଳିଯିବ। ଜୀବନରେ କିଛି ନୂଆ ସକାରାତ୍ମକ ପରିବର୍ତ୍ତନ ଆସିବ, ଯାହା ଏମାନଙ୍କ ପାଇଁ ଶୁଭ ପରିଣାମ ଆଣିକରି ଆସିବ। ତେବେ ଯେଉଁ ବି ରାଶିମାନଙ୍କର ନାମ ଏଥିରେ ରହିଅଛି ସେମାନେ ଓ ଯେଉଁ ବି ରାଶିମାନଙ୍କର ନାମ ଏଥିରେ ରହିନାହିଁ ସେମାନେ ମଧ୍ୟ ଶନିଦେବଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଜୟ ଶନିଦେବ।